ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ୁଛି। ଫଳରେ କଟକ ନରାଜ ବ୍ୟାରେଜରେ ଜଳସ୍ତର ବଢ଼ିଛି। ସକାଳ 9ଟା ସୁଦ୍ଧା ନରାଜ ଉପର ମୁଣ୍ଡରେ ଜଳସ୍ତର 25.55 ଥିଲାବେଳେ ତଳମୁଣ୍ଡରେ ଜଳସ୍ତର 22.85 ରହିଛି। ନରାଜ ବ୍ୟାରେଜରେ 3,17,941 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜରେ ମୋଟ 46ଟି ଗେଟ୍ ଥିଲାବେଳେ ଏବେ 13ଟିରୁ ଅଧିକ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କିନ୍ତୁ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା, ଯେହେତୁ ନିମ୍ନ ମଧ୍ୟମ ଧରଣର ବନ୍ୟା ହୋଇପାରେ, କିନ୍ତୁ ବଡ଼ ଧରଣର କ୍ଷୟକ୍ଷତି ହେବାର କୌଣସି ସମ୍ଭାବନା ନାହିଁ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ଶକ୍ତି। ଶକ୍ତି, ଏହାର ଭିତରେ ଯାହା ମଧ୍ୟ ଆସୁଛି ଅପଡେଟ୍ ଯେ ନରାଜରେ ପାଖାପାଖି ଯାହା ରହିଛି ବର୍ତ୍ତମାନ 25.75% ରହିଛି ଯାହା ମଧ୍ୟ ଲେବୁଲ, କିନ୍ତୁ ପ୍ରକୃତରେ ଆକଳନ କ'ଣ କରାଯାଉଛି, କେତେ ପ୍ରତିଶତ ଜଳ ବର୍ତ୍ତମାନ ନରାଜରେ ନିଷ୍କାସିତ ହେଉଛି ଆଉ କେତେ ସମୟ ଲାଗିବ ଯେ ଜଳ ଆସିବା ପାଇଁ ଏଇ ଯେଉଁ ହୀରାକୁଦରୁ?
ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଥିଲେ ଯେ ନରାଜର ଜଳସ୍ତର ବର୍ତ୍ତମାନର ଅପଡେଟ୍ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ନରାଜର ଜଳସ୍ତର ଯଦିଓ ପୂର୍ବରୁ କିଛି କିଛି ପରିମାଣରେ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନରାଜର ଜଳସ୍ତର ସ୍ଥିର ରହିଥିବା ବର୍ତ୍ତମାନ ନରାଜ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳୁଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ନରାଜ ବ୍ୟାରେଜର ଦୃଶ୍ୟ। ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ସାମାନ୍ୟ ଧରଣର ଆରମ୍ଭ ହୋଇଛି ନରାଜ ବ୍ୟାରେଜ ନିକଟରେ ଏବଂ ବର୍ତ୍ତମାନ ସମୟରେ ନରାଜରେ ଯାହା ନରାଜ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି, ନରାଜରେ ବର୍ତ୍ତମାନ ସମୟରେ 3,20,000 ଅଧିକ କ୍ୟୁସେକ୍ର ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ନରାଜର ଉପର ମୁଣ୍ଡର ଜଳସ୍ତର ରହିଛି ଉପର ମୁଣ୍ଡର ଜଳସ୍ତର ରହିଛି 30.60 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 25.95 ଘନଫୁଟ ବର୍ତ୍ତମାନ ସମୟରେ ରହିଛି। ଏବଂ ବଡ଼ କଥା ହେଉଛି ଯାହା ଆପଣ କହିଲେ ଯେ ଯଦିଓ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର 18ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ସମୟରେ ଗତକାଲି ରାତିରେ ଯେଉଁ ହୀରାକୁଦର ଯେଉଁ 6ଟି ଗେଟ୍ ଖୋଲା ହେଇଥିଲା, ସେ ଜଳ ଆଜି ପାଖାପାଖି ସନ୍ଧ୍ୟା କୁହାଯାଉଛି 7ଟାରୁ 8ଟା ଭିତରେ ଆସି ପହଞ୍ଚିବ, ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜ ବ୍ୟାରେଜରେ ପହଞ୍ଚିବ ଏବଂ ସେ ଜଳ ଯେତେବେଳେ ପହଞ୍ଚିବ ପାଖାପାଖି ଅନୁମାନ କରାଯାଉଛି 6ରୁ 7 ଲକ୍ଷ କ୍ୟୁସେକ୍ ଜଳ ବଢ଼ିଯିବାର ସମ୍ଭାବନା ରହୁଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ସେଇ ଜଳ ପ୍ରବାହିତ ହେବ। ଏବଂ ଆଉ ଗୋଟିଏ ବଡ଼ ସୂଚନା ହେଉଛି, ବର୍ତ୍ତମାନ ସମୟରେ 18ଟି ଗେଟ୍ ଜଳ ନିଷ୍କାସିତ ହେଉଛି, କିନ୍ତୁ ଇସାର୍ସି ଯାହା ସୂଚନା ଦେଉଥିଲେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଆହୁରି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି। ଯଦି ଏହି ଗେଟ୍ ଆଗକୁ ଖୋଲାଯାଏ ତେବେ ଯାହା ଏସ୍ଆର୍ସି ସୂଚନା ଦେଉଛନ୍ତି ରାଜ୍ୟରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ହେବାର ସମ୍ଭାବନା ରହିଛି। ତେଣୁ ବଡ଼ କଥା ହେଉଛି ଯଦିଓ ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ, କିନ୍ତୁ ମଧ୍ୟମ ଧରଣର ବନ୍ୟା ହେଲେ ତଳିଆ ଅଞ୍ଚଳ ସାମାନ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେଣୁ ତଳିଆ ଅଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ସମୟରେ ସତର୍କ କରିଦିଆଯାଇଛି।
ଶକ୍ତି, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯଦି ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୁଏ ତାହେଲେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, କଟକ ସହରର ଅବବାହିକାରେ ବା ଉପକୂଳରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ଆପଣ କଟକ ସଦର କୁହନ୍ତୁ, ବାଙ୍କି କୁହନ୍ତୁ ବା କଟକ ସହର ଉପକଣ୍ଠରେ ଥିବା 42 ମୌଜା କଥା କୁହନ୍ତୁ, ଏସବୁ ଅଞ୍ଚଳରେ
ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ଉପରେ ମଧ୍ୟ ସରକାରଙ୍କର ନଜର ରହିଛି। ଅନ୍ୟପଟେ ମଧ୍ୟ ଏସ୍ଆର୍ସି ସ୍ପଷ୍ଟ କରିଦେଇଛନ୍ତି ଯେ ବଡ଼ ବନ୍ୟା ଆସିବାର ନାହିଁ, ଯଦି ବନ୍ୟା ହୁଏ ତାହେଲେ ଛୋଟ ଧରଣର ବନ୍ୟା ହୋଇପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ।